ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ନାଟକ, ହାର୍ଟରେ ହୋଲ୍ ଥିବା ନାଟକ, ଏସବୁ ବହୁତ ବଡ଼ ଧୋକା, ବହୁତ ବଡ଼ ଷଡ଼ଯନ୍ତ୍ର।
ସୁନୟନା, ତୁ ଯାହା କହୁଛୁ ଏଇଟା ଗୋଟେ ବହୁତ ବଡ଼ ଅଭିଯୋଗ। ତା ଛଡ଼ା ତୋ ପାଖରେ କିଛି ପ୍ରମାଣ ଅଛି?
ଅଛି ଦାଦା, ଏମାନଙ୍କ ଉପରେ ମୋର ସେବେଠୁ ଡାଉଟ୍ ହେଇଛି ଯେତେବେଳେ।
ଆରେ ହଁ, ମନେ ପଡ଼ିଲା, ମୁଁ କାଶି କାଶି ପୁରା ଥକିଗଲି, ହେଲେ ୟାଙ୍କର କିଛି ବି ହେଲାନି। ଇଏ ଆରାମରେ ଗଲେ ଆଉ ଚାଲି ଆସିଲେ।
ଖାଲି ସେତିକି ନୁହଁ ଅପା, ଆଜି ସକାଳେ ମୁଁ ଦେଖିଲି ଦେବା।
ହଁ, ସେତେବେଳେ ମୋର କାଶ ହେଇନଥିଲା, କାହିଁକି ନା ମୁଁ ସେତେବେଳେ ମେଡ଼ିସିନ ଖାଇଥିଲି। ଆଉ ସକାଳୁ ସକାଳୁ ମୋତେ ଏକ୍ସରସାଇଜ କରିବା ପାଇଁ ଡକ୍ଟର ନିଜେ କହିଛନ୍ତି, ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ।
କିନ୍ତୁ ତମେ ତ କୌଣସି ନର୍ମାଲ ଏକ୍ସରସାଇଜ କରୁନଥିଲ, ତମେ ଏମିତି ଏକ୍ସରସାଇଜ କରୁଥିଲ ଯୋଉଟା ଗୋଟେ ହାର୍ଟ ପେସେଣ୍ଟ ପାଇଁ କରିବା ସମ୍ଭବ ନୁହଁ।
ଆରେ, ଆଙ୍କ ସାଙ୍ଗରେ ତ ମୁଁ ନିଜେ ଥିଲି। ଇଏ ତ ସେମିତି କିଛି ବି କରୁନଥିଲେ, ବରଂ ଡକ୍ଟର ଯୋଉ ବେସିକ୍ ଏକ୍ସରସାଇଜ କରିବାକୁ କହିଥିଲେ ସେସବୁ କରୁଥିଲେ। ଆଉ ସୁନୟନା, ତମେ ଏମିତି ମନ ଗଢ଼ା କାହାଣୀ ବନେଇକି ସମସ୍ତଙ୍କୁ କାହିଁକି ଶୁଣଉଛ?
ସୁନୟନା କାହାଣୀ ଶୁଣଉନି, ବରଂ ସତ କହୁଛି। ମୁଁ ପ୍ରଥମରୁ ଜାଣିଥିଲି ତମମାନେ ଗୋଟେ ଗୋଟେ ମିଛୁଆ, ଆଉ ମିଛର ପାହାଡ଼ ଉପରେ ଛିଡ଼ା ହେଇଛ। ତମେ ଶୁଣିପାରିଲ ତ ଚୌଧୁରୀ ବାବୁ? ଆରେ ଏବେ ତ ତମେ ହୋସକୁ ଆସିଛ। ଏବେ ସୁନୟନା ସେଇ କଥା କହୁଛି ଯୋଉ କଥା ମୁଁ ପ୍ରଥମରୁ କହି ଆସୁଥିଲି। ଏମାନେ କେବଳ ଆମ ଟଙ୍କା ଧନ ସମ୍ପତ୍ତି ଲୁଟିବାକୁ ଆସିଛନ୍ତି, ଏଥିପାଇଁ ଏତେ ଡ୍ରାମା କରୁଛନ୍ତି। ଏ ରୋଗ ଅସହାୟତା ହଉଛି ଏମାନଙ୍କର ବାହାନା, ଏଥିରେ କିଛି ବି ସତ୍ୟତା ନାହିଁ। ମୁଁ ଏବେ ବି ତମକୁ କହୁଛି, ତମେ ଏମାନଙ୍କୁ ଏ ଘରୁ ବାହାର କରିଦିଅ। ଯଦି ତମେ ଏମିତି ନ କରିପାରିବ ତାହେଲେ ଏମାନଙ୍କୁ ମୁଁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଚାଲ ବାହାର ଆମ ଘରୁ।
ମାଙ୍କର ହାତ ଛାଡ଼, ନହେଲେ।
ଏଇ ଦେଖ, ବାବୁଙ୍କର ନାଟକ ଆରମ୍ଭ ହେଇଗଲା। ଯେତେବେଳେ ଧରା ପଡ଼ିଯାଏ ଏମିତି ବାହାନା କରେ ଆଉ ନିଜ ନିଶ୍ୱାସକୁ ବେଲୁନ ଭଳିଆ ଫୁଲେଇ ଦିଏ। କାହିଁ ଯେତେବେଳେ ଝଗଡ଼ା କରୁଛୁ, ହିରୋ ସାଜି ମୋ କଲର ଧରୁଛୁ, ସେତେବେଳେ ତ ଏତେ ପ୍ରୋବ୍ଲେମ ହଉନି। I M sure ଇଏ ଡ୍ରାମା କରୁଛି। ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି କାହିଁକିନା ମୋତେ ଲାଗୁଥିଲା ୟାର ଦେହ ସତରେ ଖରାପ ଅଛି, କିନ୍ତୁ ଏବେ ଆଉ ନୁହଁ। ଏବେ ତତେ ଘରୁ ବାହାର କରିକି ହିଁ ରହିବି। ଚାଲ ଏଠୁ।
ବିବେକ ବାବୁ,
ଏ ଡ୍ରାମେବାଜ, ଚାଲ ବାହାର ଏଠୁ।
ଦେବା, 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 କଣ ହେଲା ତମର?
ଏମାନେ କୋଉ ଯାତ୍ରା ପାର୍ଟିର କଳାକାରଠୁ ବି କମ୍ ନୁହନ୍ତି, ବଢ଼ିଆ ଅଭିନୟ କରୁଛନ୍ତି। ନା କ'ଣ କହୁଛ ଦେବିକା, ମୁଁ ଠିକ୍ କହିଲି ନା?
ଆରେ ବନ୍ଦ କରନ୍ତୁ ଆପଣମାନେ। ଏଠି ଗୋଟେ ଲୋକର ଜୀବନ ବିପଦରେ, ଆଉ ଆପଣମାନଙ୍କୁ ଲାଗୁଛି ଆମେ ଡ୍ରାମା କରୁଛୁ, ନାଟକ କରୁଛୁ। କାହିଁକି ଆପଣମାନେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି?
ତମେ ମାନେ ତ ମିଛ କହିକି ଏ ଘରେ ରହୁଛ। ତମ ମାନଙ୍କ କଥାରେ ସତ ଥିଲେ ସିନା କିଏ ବିଶ୍ୱାସ କରିବେ।
ସୁନୟନା କହିଦେଲା ଆଉ ତମମାନେ ସମସ୍ତେ ମାନିନେଲ। ୟା ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ଆଣ୍ଟି। ଆପଣ ପ୍ରଥମେ କୁହନ୍ତୁ, ଦେବାଙ୍କ ଟେଷ୍ଟ ଆପଣ କୋଉଠି କରେଇଥିଲେ?
ଜେକେବି ଲ୍ୟାବରେ।
ଏଇଟା ହେଉଛି ଦେବାଙ୍କର ମେଡିକାଲ ରିପୋର୍ଟ, ଯୋଉଠି ଦେବା ନିଜେ ଟେଷ୍ଟ କରେଇଥିଲେ। ଏ ରିପୋର୍ଟରେ ସଫା ସଫା ଲେଖା ହେଇଛି ଦେବାଙ୍କୁ କୌଣସି ରୋଗ ହେଇନି, ବରଂ ଏ ଜଣେ ନର୍ମାଲ ମଣିଷଠୁ ବି ଅଧିକ ଫିଟ୍ ଅଛନ୍ତି। ଡାଡି, ଆପଣ ନିଜେ ରିପୋର୍ଟ ଚେକ୍ କରନ୍ତୁ।
ଏଠି ତମମାନେ ଏମିତି ବସିଛ କଣ? ଉଠ, ବାହାର ଯାଅ ଘରୁ। ରୁହ, ତମମାନଙ୍କୁ ମୁଁ ବାହାର କରୁଛି।
ରହିଯା ବିବେକ। ଏ ରିପୋର୍ଟ ଅନୁସାରେ ଦେବା ସତରେ ଜଣେ ହାର୍ଟ ପେସେଣ୍ଟ।
ଡାଡି, ଆପଣ ଇଏ କ'ଣ କହୁଛନ୍ତି?
ସେଇଆ କହୁଛୁ ସୁନୟନା, ଯୋଉଟା ଏ ରିପୋର୍ଟରେ ଲେଖା ହେଇଛି। ଆଉ ଏ ରିପୋର୍ଟରେ ଲେଖା ହେଇଛି ଦେବା ଜଣେ ହାର୍ଟ ପେସେଣ୍ଟ, ଏ ହାର୍ଟରେ ହୋଲ୍ ଅଛି।
ଆଉ ୟା ପାଖରେ ସମୟ ବି ବହୁତ କମ୍ ଅଛି।
ନାଇଁ ନାଇଁ, ସେମିତି ହେଇପାରିବନି। ନିଶ୍ଚୟ ଏଥିରେ କିଛି ଗଡ଼ବଡ଼ ଅଛି। ଏମିତି କେମିତି ହେଇପାରିବ? ମୁଁ ନିଜେ ରିପୋର୍ଟ ଆଣିବା ପାଇଁ ଯାଇଥିଲି ଆଉ ଡକ୍ଟର ବି ମୋତେ କହିଥିଲେ ଦେବା ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, ତାଙ୍କର କୌଣସି ରୋଗ ହେଇନି।
ମାଙ୍କ ଡାଉଟ୍ ବିଲକୁଲ ଠିକ୍ ଥିଲା। ମୋତେ ସୁନୈନା ପଛରେ ଯିବାକୁ ପଡ଼ିବ।
ଏଇଟା ଠିକ୍ ରିପୋର୍ଟ।
ହ୍ୟାଲୋ ମମି, ସୁନୈନାଙ୍କ ହାତରେ ଦେବାଙ୍କର ଅସଲି ରିପୋର୍ଟ ଲାଗିଯାଇଛି।
ସାପ, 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 ସାପ,
ହର ହର ମହାଦେବ। ଏବେ ତମମାନଙ୍କୁ ବିଶ୍ୱାସ ହେଲା ନା ଆମେ ସତ କହୁଛୁ? ଲିସା, ଯା ଦେବାର ମାସ୍କ ନେଇକି ଆ।
ଆଜ୍ଞା ମମି।
ଏମିତି କେମିତି ହେଇପାରିବ? ମୁଁ ଡକ୍ଟରଙ୍କ ପାଖରୁ ଯେଉଁ ରିପୋର୍ଟ ଆଣିଥିଲି ସେଥିରେ ଦେବା ନର୍ମାଲ ଅଛନ୍ତି ଆଉ ତାଙ୍କର ବିଲକୁଲ ବି କିଛି ହେଇନି ବୋଲି ଲେଖା ହେଇଥିଲା।
ସୁନୈନା, ଏମିତି ଆଉ ନୁହଁ ତ ଭୁଲରେ ଫାଇଲଟା କୋଉଠି ଅଦଳ ବଦଳ ହେଇଯାଇଛି?
ହଁ ବିବେକ ବାବୁ, ହେଇପାରେ, କାହିଁକି ନା ଘର ବାହାରେ ଗୋଟେ ସାପୁଆ କେଳା ଆସି ମୋ ଉପରେ ନକଲି ସାପଟେ ପକେଇ ଦେଇଥିଲା। ଆଉ ମୋ ହାତରୁ ଫାଇଲ ଖସି ତଳେ ପଡ଼ିଯାଇଥିଲା। ମୁଁ ସେ ଡକ୍ଟରଙ୍କୁ ଫୋନ୍ କରୁଛି।
ହଁ, ଜଲ୍ଦି ଫୋନ୍ କର ସୁନୈନା, ଜଲ୍ଦି।
ହ୍ୟାଲୋ ସାର୍, ମୁଁ ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରୁ ମୋ ଭାଇଙ୍କ ରିପୋର୍ଟ ନେଇକି ଆସିଥିଲି।
ହଁ ଆଜ୍ଞା, କୁହନ୍ତୁ।
ଆପଣ ସମସ୍ତଙ୍କୁ କୁହନ୍ତୁ ରିପୋର୍ଟରେ କ'ଣ ଥିଲା।
ହଁ, ସେଇଟା ଯୋଉଟା ମୁଁ ଆପଣଙ୍କୁ କହିଥିଲି, ତାଙ୍କ ହାର୍ଟରେ ହୋଲ୍ ଅଛି। ସେ ଜଣେ ହାର୍ଟ ପେସେଣ୍ଟ।
ଏବେ ତମମାନଙ୍କୁ ବିଶ୍ୱାସ ହେଲା ନା ଆମେ ମିଛ କହୁନଥିଲୁ? ନା ସମସ୍ତଙ୍କ ଆଗରେ ପୁଣି ଥରେ ଟେଷ୍ଟ କରିବି? ଆଜି ସୁନୈନାର ମିଛ ଅଭିଯୋଗ ପାଇଁ ମୋ ପୁଅର ଏମିତି ଅବସ୍ଥା ହେଇଗଲା, ଆଉ ତମମାନେ ସମସ୍ତେ ଆମ ନାଁରେ ମିଛ ଅଭିଯୋଗ କରି ଆମକୁ ଘରୁ ବାହାର କରିଦେବାକୁ ଚାହୁଁଥିଲା ନା? ହଁ, ତାହେଲେ ବାହାର କର ୟାକୁ। ଇଏ ବି ସମ୍ପୂର୍ଣ୍ଣ ମିଛ ନାଟକ କରୁଛି ନା? ଏବେ ପ୍ରୁଭ୍ ହେଇଗଲା ନା କିଏ ମିଛ କହୁଛି?
ନାଇଁ ଡାଡି, ଏମାନଙ୍କର ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି।
ବାସ୍ ସୁନୟନା, ଏବେ ମୁଁ ମୋ ପୁଅ ବିରୁଦ୍ଧରେ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। ସମସ୍ତେ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ଦେବା ଏ ଘରେ ଅଛି ତାର ଯେମିତି କୌଣସି ଅସୁବିଧା ନ ହେବା ଦରକାର। ତା ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଯାଅ ଦେବିକା, ଦେବାକୁ ନେଇ ରୁମକୁ ଯାଅ। ଚାଲ ଦେବା।
ଏତେ ବଡ଼ କଥା କହିବା ପୂର୍ବରୁ ପ୍ରଥମେ ତୋର ଜାଣିବାର ଥିଲା ତୋ ପାଖରେ ଠିକ ପ୍ରମାଣ ଅଛି କି ନାହିଁ। ବଡ଼ କୁହାଳିଆ ହେଇଛୁ ନାଇଁ?
ଆଜି ତ ବଞ୍ଚିଗଲି, କିନ୍ତୁ ଭାଗ୍ୟ ସବୁବେଳେ ଆମ ସାଥ ଦବନି। ଏ ସୁନୟନା ଆମ ଉପରେ ଖଣ୍ଡା ଭଳି ଝୁଲି ରହିଛି, କେତେବେଳେ ବି ସତ ସାମ୍ନାକୁ ଆସିଯିବ। ଏଥିପାଇଁ ମୋତେ ପ୍ରଥମେ ଏ ସୁନୟନାର କିଛି କରିବାକୁ ପଡ଼ିବ। ଏ ସୁନୟନା ଆମ ପାଇଁ କୋଉ ବିପଦଠୁ ବି କମ୍ ନୁହେଁ। ଆମକୁ ୟାଠୁ ବଞ୍ଚିକି ରହିବାକୁ ପଡ଼ିବ, ନହେଲେ ଇଏ ଆମକୁ କେବେ ବି ଚୋଟ ମାରିପାରେ। ସେତେବେଳେ ନକଲି ସାପ ନ ଛାଡ଼ି ଅସଲି ସାପ ଛାଡ଼ିବାର ଥିଲା। ଆଜି ତ ବଞ୍ଚିଗଲେ, କିନ୍ତୁ ଆଗକୁ ଆମ ତିନି ଜଣକୁ ବହୁତ ସାବଧାନ ରହିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ମମି। ଆଜି ଯଦି ଟିକେ ବି ଭୁଲ ହେଇଯାଇଥାନ୍ତା ତାହେଲେ ଆମେ ଘରେ ନୁହେଁ କୋଉ ରାସ୍ତାରେ ଯାଇ ବୁଲିଥାନ୍ତେ।
ନାକ ବୁଡ଼ି ପାଣି ଏବେ ମଥାକୁ ଛୁଇଁଲାଣି। ସେ ସୁନୟନା ଆମର କିଛି କରିବା ଆଗରୁ ଆମକୁ କିଛି ବି କରି ଆମ ହକ୍ ଛଡ଼େଇ ଆଣିବାକୁ ପଡ଼ିବ। ମୁଁ ଏ ବିଷୟରେ କାଲି ହିଁ ଭାନୁ ପ୍ରତାପଙ୍କ ସହିତ କଥା ହେବି।
ଏ ରିପୋର୍ଟ ଅନୁସାରେ ଦେବା ସତରେ ଜଣେ ହାର୍ଟ ପେସେଣ୍ଟ।
ଡାଡି, ଆପଣ ଇଏ କ'ଣ କହୁଛନ୍ତି?
ସେଇଆ କହୁଛି ସୁନୟନା, ଯୋଉଟା ଏ ରିପୋର୍ଟରେ ଲେଖା ହେଇଛି।
ଆପଣ ସମସ୍ତଙ୍କୁ କୁହନ୍ତୁ ରିପୋର୍ଟରେ କ'ଣ ଥିଲା।
ହଁ, ସେଇଟା ଯୋଉଟା ମୁଁ ଆପଣଙ୍କୁ କହିଥିଲି, ତାଙ୍କ ହାର୍ଟରେ ହୋଲ୍ ଅଛି।
କ'ଣ ହେଇଛି ସୁନୟନା? ଆରେ କୁଆଡ଼େ ହଜି ଯାଇଛ?
ମୁଁ
ପିଲୋକୁ ସବୁ ଦେଖ, ସବୁ ଯାକର କଭର ଓଲଟା ଲଗେଇଛ।
କୋଉ କଥାକୁ ନେଇକି ଅପସେଟ୍ ଅଛ କି? କାଲି କଥାକୁ ନେଇକି ଟେନ୍ସ ଅଛ? ଆରେ ଫରଗେଟ୍ that ୟାର, ଯାହା ହେଇଗଲା ହେଇଗଲା। ସେଇ କଥାକୁ ଭାବିକି ତମେ ନିଜ ପ୍ରେଜେଣ୍ଟ କାହିଁ ଖରାପ କରୁଛ? ରିଲାକ୍ସ।
ସୁନୟନା, ମୁଁ ନା ଗରମ ଗରମ ସିଙ୍ଗେଡ଼ା ବନେଇଛି, ଟିକେ ଖାଇକି କହିଲୁ କେମିତି ଲାଗୁଛି।
ଭାଉଜ, ସୁନୟନା, ମୁଁ ଭାବୁଛି ଆଜି ଚିଟ୍ ଡେ ପାଳନ କରିବି। ଆରେ ଡାଇଟିଂ ଚକ୍କରରେ ସବୁଦିନ ଗୋଟିଏ ପ୍ରକାର ଖାଇବା ଖାଇ ଖାଇ ବୋର୍ ହେଇଗଲିଣି। ଆଜି କିଛି ଗୋଟେ ନୂଆ ଟ୍ରାଏ କରିବା।
କଣ ହେଇଛି ଦିଅର ବାବୁ, ଏମିତି କଣ ଦେଖୁଛ?
ସେ ଦେଖୁଛନ୍ତି ସିଙ୍ଗଡ଼ାଟା ଏକଦମ ପରଫେକ୍ଟ ହେଇଛି କି ନାହିଁ। ବିବେକ ବାବୁ, ସିଙ୍ଗଡ଼ା ସାଇଜରୁ ତା ଟେଷ୍ଟ ଜଣା ପଡ଼ିବନି। ଭଲ ହେଇଛି, ଆଉ ଏତେ ନ ଦେଖିକି ଖାଇଦିଅ।
ସୁନୟନା, ତମେ କହୁଛ ବୋଲି ତମ କଥା ମାନି ନଉଛି, କିନ୍ତୁ ଭାଉଜ ଆଗକୁ ଯଦି ବି କେବେ ସିଙ୍ଗଡ଼ା ବନେଇବ ଆଉ ଟିକେ ଛୋଟ ସାଇଜର ବନେଇବ, କାହିଁକିନା ଟେଷ୍ଟ ପାଇଁ ସାଇଜ ବହୁତ ମ୍ୟାଟର କରିଥାଏ ସୁନୟନା। ଆଟଲିଷ୍ଟ ମତେ ତ ଟୁ ବି ପରଫେକ୍ଟ ସାଇଜର ଦରକାର।
ସୁନୟନା, ତୁ ବି ଟିକେ ଚାଖିକି କହନା କେମିତି ହେଇଛି ସିଙ୍ଗଡ଼ା।
ନାଇଁ ଅପା, ମୋର ଏବେ ଇଚ୍ଛା ନାହିଁ, ମୁଁ ପରେ ଖାଇଦେବି।
ଟିକେ ଟିକେ ଖା, ଟିକେ ଖା। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। କାହିଁକି କେଜାଣି ଏ ସିଙ୍ଗଡ଼ାର ଟେଷ୍ଟ ଅଜବ ପ୍ରକାର ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।